Hi, welcome to my channel Swati ରୋଷେଇ। ଆଜିର ଆମର ରେସିପି ହେଲା ଦେଶୀ କୁକୁଡ଼ା ଝୋଳ। ଆମେ ଦେଶୀ କୁକୁଡ଼ା ନେବା ପାଇଁ ମାର୍କେଟ ଆସିଛୁ। ମାର୍କେଟରୁ ଦେଶୀ କୁକୁଡ଼ା ନେଇଯିବୁ। ଭଲସେ ବାଛିକିନା କୁକୁଡ଼ାଟି ନେଲୁ, ତାକୁ ଆମେ ବନେଇକି ଘରକୁ ନେଇଯିବୁ। ଦେଶୀ କୁକୁଡ଼ା ଝୋଳ ବହୁତ ଟେଷ୍ଟି ହେବ, ବଢ଼ିଆ ଲାଗିବ। ଆସନ୍ତୁ, ରେସିପି ଆମର ଷ୍ଟାର୍ଟ କରିବୁ। ଏଠି ଆମର ସବୁ ସାମାନ ପତ୍ର ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ରେ ପ୍ରେସର ବସେଇଦେଲୁ ଗରମ ହେବା ପାଇଁ। ସେପଟେ ଆମର ପ୍ରେସର ଗରମ ହେଉଛି, ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ। ପ୍ରଥମେ ଆମେ ଦେଇଦେଲୁ ତେଲ, ସେଥିରେ କିଛି ଚିନି ଦେଇଦେଲୁ। ଚିନି ଆମର କଲର୍ ହେଇ ଆସିଲା। ପିଆଜ କଟା ଆଉ ତେଜପତ୍ର ଆମେ ଦେଲୁ। ତାକୁ ଭଲସେ ଗୋଳେଇ ନେବୁ। ପିଆଜ ଆମର ବ୍ରାଉନ୍ ହେଇ ଆସିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଗୋଳଉଥିବୁ। ଏବେ ଦେଇଦେଲୁ ଲୁଣ, ଅଳ୍ପ ଟିକେ ଗୋଳେଇ ନେବୁ। ବର୍ତ୍ତମାନ ଦେଇଦେଲୁ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଭଲସେ ଗୋଳେଇ ନେବୁ। ବର୍ତ୍ତମାନ ଆମେ ମସଲାକୁ କଷିବୁ। ମସଲା ଆମର ଭଲସେ କଷି ହେଇ ଆସିବ, ତାପରେ ଆମର ସେଥିରେ ଆମେ ଚିକେନ୍ ଦେବୁ। ମସଲାକୁ ଭଲ କଷିବା ପାଇଁ ପଡ଼ିବ, ସେଥିରୁ ପାଣି ବି ବାହାରିଯିବ, କଲର୍ ହେଇ ଆସିବ ମସଲା, ଅଦାର ବାସ୍ନା ମଧ୍ୟ ପଳେଇଯିବ। ଦେଇଦେଲୁ ଗରମ ମସଲା, ଚିକେନ୍ ମସଲା। ବର୍ତ୍ତମାନ ଆମର ଚିକେନ୍ ଯେଉଁ କାଟିକି ରଖିଥିଲୁ, ତାକୁ ଭଲସେ ଆମେ ଧୋଇ ନେଇଥିଲୁ। ବର୍ତ୍ତମାନ ଚିକେନ୍ ସବୁ ଦେଇଦେଲୁ, ତାକୁ ଏବେ ଗୋଳେଇବୁ। ଏବେ କଟା ଆଳୁ ଦେଇଦେଲୁ। ଭଲସେ ଆମର ତ ମସଲା କଷି ହେଇଯାଇଥିଲା। ଏବେ ଚିକେନକୁ ଆମକୁ ଭଲସେ କଷିବା ପାଇଁ ପଡ଼ିବ। ଚିକେନ୍ ଭଲସେ କଷି ହେଇ ଆସିଲେ ମାନେ ଆମର ରେଡ଼ି ହେଇଯିବ ଝୋଳ ଆମେ ପ୍ରସ୍ତୁତ କରିବୁ। ଯେଉଁ ମସଲା କଷା ହେଲା, ଚିକେନ୍ କଷା ହେଲା, ବାସ୍। ବର୍ତ୍ତମାନରୁ ତ ବାସ୍ନା ପୁରା ବାସିଲାନି, ପୁରା ଘର ବାସି ଯାଉଛି, କାହିଁକିନା ଦେଶୀ କୁକୁଡ଼ା ନା। ଅଳ୍ପ ଟିକେ କଭର୍ ଦେଇଦେବୁ, ଭିତରେ ମସଲା ଆଉ ଚିକେନ୍ ଟିକେ ସିଝି ଆସିବ। ତାପରେ ଆମେ ସେଥିରେ ଦେଇଦେବୁ ଗରମ ପାଣି। ଆମେ ଏଠି ଗରମ ପାଣି ୟୁଜ୍ କରୁଛୁ, ଥଣ୍ଡା ପାଣି ଦେଉନାହୁଁ। ଆମେ ଯେତେବେଳେ ଚିକେନ୍ ରସା ପ୍ରସ୍ତୁତ କରିବୁ, ସେଥିରେ ଗରମ ପାଣି ଆପଣ ଦେବେ। ଭଲସେ ଆମର ଚିକେନଟା ଭଲସେ ପକିବ। ଏବେ କଭର୍ ଦେଇକିନା 10 ମିନିଟ୍ ଛାଡ଼ିଦେବୁ। ଆମେ ପ୍ରେସର୍ ଦେଉନୁ, କଭର୍ ଦେଇ ଛାଡ଼ିଦେବୁ। ରେଡ଼ି ହେଇଗଲା। ସେଠି ଆମେ ଖାଇବା ପାଇଁ ସବୁ ସାମାନ ପତ୍ର ରେଡ଼ି କରିନେଉଛୁ। ବର୍ତ୍ତମାନ ଆମେ ଖାଇବା ପାଇଁ ବାଢ଼ିବୁ। ଆମେ ଏଠି ଏଇଟା ଆମର ଯେମିତି ଭୋଜି ଟାଇପ୍ ଆମେ କରିଛୁ। ଭାଇ ଆସିଛନ୍ତି ଆମ ଘରକୁ, ତେଣୁ ଏଇଟା ଆମର ଛୋଟ କାଟିଆ ଗୋଟେ ଭୋଜି। ବସିକି ଏକାଠି ସବୁ ଖାଇବୁ, ଭଲ ଲାଗିବ, ମଜା ଲାଗିବ। ଖାଇସାରିଲା ପରେ ପୁଣି ବୁଲିବା ପାଇଁ ଆମେ ବାହାରି ଯିବୁ। ଏବେ ସବୁ ଦେଖୁଛନ୍ତି ତ, କେତେ ସୁନ୍ଦର ଭାବରେ ଆମେ ସବୁ ପ୍ରସ୍ତୁତ କରୁଛୁ। ଚିକେନଟା ବଢ଼ିଆ ଦେଖାଯାଉଛି, ପୁରା ବାସ୍ନା ପୁରା ବାସି ଯାଉଛି। ଆପଣମାନେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଦେଶୀ କୁକୁଡ଼ା ତ ଏବେ ସବୁଠି ମିଳିଲାନି ନା, ଆଉ ବ୍ରଏଲର୍ ଖାଇ ଖାଇକିନା ମୁହଁ ପକିଗଲାଣି। ଆଣନ୍ତୁ ଏବେ ଦେଶୀ କୁକୁଡ଼ା ଆଉ ମୋର ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ବହୁତ ଇଜି ବି ହେବ, ଟେଷ୍ଟ ବଢ଼ିଆ ଲାଗିବ। ଟ୍ରାଏ କରିବେ ନା? ନିଶ୍ଚୟ ଟ୍ରାଏ କରିବେ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ହଁ, ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓ ଦେଖୁ ଦେଖୁ ଲାଇକ୍ ବଟନ୍ଟିକୁ ଦବେଇ ଦେବେ। ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। କମେଣ୍ଟ ତ ଜରୁର କରିବେ, କାହିଁକିନା କେମିତି ଲାଗିଲା ଆପଣଙ୍କୁ ଦେଶୀ କୁକୁଡ଼ା, ମୁଁ ଜାଣିବି କେମିତି? ନିଶ୍ଚୟ କମେଣ୍ଟ କରିବେ। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ, ନୂଆ ନୂଆ ରେସିପି ଆପଣମାନଙ୍କୁ ଦେଖାଇବା ପାଇଁ ନୂଆ ଭିଡ଼ିଓ ଛାଡ଼ିବି। ବର୍ତ୍ତମାନ ଆମେ ସବୁ ବସିକି ତ ଟେଷ୍ଟ କରୁଛୁ, ମଜା ନେଉଛୁ। ଆପଣମାନେ ମଧ୍ୟ ରୋଷେଇ କରନ୍ତୁ, ଟେଷ୍ଟ କରନ୍ତୁ, ମଜା ନିଅନ୍ତୁ। ରହିଲି, ବାଏ ବାଏ।